ନୂଆବର୍ଷରେ ସ୍ତ୍ରୀକୁ ସରପ୍ରାଇଜ୍ ଗିଫ୍ଟ। ଗିଫ୍ଟ ବକ୍ସରୁ ବାହାରିଲା ଗାର୍ଲଫ୍ରେଣ୍ଡର ଅଧାପୋଡ଼ା ଡେଡ୍ ବଡି। ଶୈତାନ ସ୍ୱାମୀ ଖେଳିଲା ଖତରନାକ ଖେଳ। ଗୋଟିଏରେ ମନ ଜମା ମାନୁନଥିଲା, ସେଥିପାଇଁ ବାରମ୍ବାର ବାହା ହେଉଥିଲା ଲମ୍ପଟ ପୁରୁଷ। ଦୁଇ ଦୁଇଟା ଝିଅକୁ ବାହାହେବା ପରେ ପୁଣି ମନରେ ଫୁଟିଥିଲା ପ୍ରେମର ଗୋଲାପ। ଦୁଇ ଦୁଇଟା ସ୍ତ୍ରୀକୁ ଛି କରି ପ୍ରେମିକା ସହ ଲିଭ୍-ଇନରେ ରହୁଥିଲା। ଆଉ ଶେଷରେ ପ୍ରେମିକା ବାହା ହେବାକୁ ବାଧ୍ୟ କରିବାରୁ ତାକୁ ଜୀବନରୁ ମାରିଦେଲା। ଦର୍ଶକବନ୍ଧୁ, ଏତିକିରେ ସରିନି ଏ ଜଘନ୍ୟ ଘଟଣାର କାହାଣୀ। ଗାର୍ଲଫ୍ରେଣ୍ଡର ଡେଡବଡିକୁ ଅଧାପୋଡ଼ା କରି ନୂଆବର୍ଷରେ ସେକେଣ୍ଡ ୱାଇଫକୁ ଦେଇଥିଲା ନୂଆବର୍ଷର ସରପ୍ରାଇଜ୍ ଗିଫ୍ଟ। ଏଟା ସ୍ୱାମୀ ନଥିଲା ତ ଥିଲା ଏକ ଲେଡି କିଲର ଶୈତାନ। ଏ ପୁରୁଷ ରୂପୀ ରାକ୍ଷସର ଚରିତ୍ରକୁ ଯେତେ ଚିତ୍ରଣ କଲେ ବି ଶେଷ ହେବନି। ଦୁଇ ଦୁଇଟା ବାହା ହେଲା, ପିଲା ଛୁଆଙ୍କ ବାପା ବି ହେଲା, ଶେଷରେ ସବୁକିଛି ନଷ୍ଟ କରିଦେଲା। ଏ ନୃଶଂସ ଘଟଣାଟି ଘଟିଛି ଉତ୍ତରପ୍ରଦେଶ ରାଜ୍ୟ ଝାନ୍ସୀରେ। ଇଏ ହେଉଛି ସେଇ ଶୈତାନ ରାମସିଂ ପରିହାର, ଅବସରପ୍ରାପ୍ତ ରେଳ କର୍ମଚାରୀ। ଇଏ ପୂର୍ବରୁ ଦୁଇଥର ବାହା ହୋଇଛି, କିନ୍ତୁ ଶୈତାନ ମନ ସବୁବେଳେ ଖୋଜୁଥିଲା ଟିକେ ଏକ୍ସଟ୍ରା। ସେଥିପାଇଁ 35 ବର୍ଷୀୟ ପ୍ରୀତି ନାମକ ଏହି ଯୁବତୀଙ୍କ ସହ ଲିଭ୍-ଇନରେ ରହୁଥିଲା। ଦୁହେଁ ବେଶ୍ ଖୁସିରେ ଥିଲେ। କିନ୍ତୁ ଯେଉଁଦିନ ରାମସିଂଙ୍କୁ ବାହା ହେବାକୁ ଜିଦ୍ ଧରିଥିଲେ ଲିଭ୍ ଇନ୍ ପାର୍ଟନର ପ୍ରୀତି, ସବୁ ବିଗିଡ଼ି ଯାଇଥିଲା। ପ୍ରୀତି ଚଳିବା ପାଇଁ ସବୁବେଳେ ଟଙ୍କା ମାଗୁଥିଲା। ଏମିତି ମାଗି ମାଗି ଲକ୍ଷ ଲକ୍ଷ ଟଙ୍କା ବି ନେଇସାରିଥିଲା। କିନ୍ତୁ ବାହା ହେବାକୁ ଜିଦ୍ ଧରିବାରୁ ଶୈତାନ ରାମସିଂ ତ ଏମିତି ଫିଡ଼କିକି ଥିଲା, ଯେତେବେଳେ ପ୍ରୀତି ଟଙ୍କା ମାଗିଲା ତା ମୁଣ୍ଡ ବିଗିଡ଼ିଗଲା। ରାମସିଂ ପରିହାର ପ୍ରୀତିକୁ ହତ୍ୟା କରି ଏକ ଲୁହା ବାକ୍ସ ଭିତରେ ପୋଡ଼ିଦେଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
बड़े संदूक को खुलवा कर देखा गया तो उसमें कुछ हड्डियों के जले हुए अवशेष और कोयले जैसी चीज़ें प्रथम दृष्टया प्रतीत हुई। इस पर तत्काल मौके पर फॉरेंसिक टीम को परीक्षण हेतु बुलाया गया। उनके द्वारा मौके से सैंपल एकत्र करते हुए और इसमें अग्रिम परीक्षण हेतु मौके से सामान इकट्ठा किया गया। इसके बाद जिस आवास से ये सामान प्राप्त हुआ था, वहाँ गीता नाम की महिला मिली। जब उनसे पूछताछ किया गया तो उनके द्वारा बताया गया कि मेरे पति राम सिंह रेलवे से रिटायर्ड कर्मी हैं और मैं उनकी दूसरी पत्नी हूँ और उनके द्वारा एक तीसरी महिला को अपनी पत्नी के रूप में रख लिया गया था और ये महिला लगातार उनके पति से पैसे मांगकर उनको परेशान कर रही थी। इसी बात से तंग आकर उनके पति द्वारा उस महिला की हत्या कर दी गई है।
ଶୁଣିଲେ ତ କେମିତି ଅତି ନିର୍ମମ ଭାବେ ଯୁବତୀଙ୍କୁ ହତ୍ୟା କରିଛି ଅଭିଯୁକ୍ତ। ହତ୍ୟା ପରେ ପ୍ରେମିକାର ମୃତଦେହକୁ ଏକ ଲୁହା ଟ୍ରଙ୍କରେ ଭର୍ତ୍ତି କରି ନିଆଁ ଲଗାଇଦେଲା। ତାଛଡ଼ା ଅଭିଯୁକ୍ତ ଅପରାଧର ପ୍ରମାଣ ନଷ୍ଟ କରିବାକୁ ତା ଦ୍ୱିତୀୟ ସ୍ତ୍ରୀଙ୍କ ଘରକୁ ଟ୍ରଙ୍କ ପଠାଇଥିଲା। ଜାନୁଆରୀ 8 ତାରିଖରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ପ୍ରୀତିଙ୍କୁ ପୋଡ଼ିଦେବା ପରେ ସେଥିରୁ କିଛି ପାଉଁଶ ନଦୀରେ ଭସାଇ ଦେଇଥିଲା। ଯାହା ବାକି ଥିଲା ଟ୍ରଙ୍କରେ ପୁରାଇ ଦ୍ୱିତୀୟ ସ୍ତ୍ରୀ ନିକଟକୁ ପଠାଇଦେଲା। ପୁଅକୁ କହିଥିଲା ଟ୍ରଙ୍କଟାକୁ ଘରକୁ ନେଇଯାଅ। ହେଲେ ପରିବାର ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଟ୍ରଙ୍କ ଖୋଲିବା ପରେ ସବୁ ଘଟଣା ପଦାକୁ ଆସିଥିଲା। Bureau report, Odisha reporter.